ଚାଲୁ ଝୁଣ୍ଟି ଗଲେ ଜୀବନର ଚଲା ବାଟେ, ଚାଲୁ ଚାଲୁ ଝୁଣ୍ଟି ଗଲେ। ଇଚ୍ଛା ହୁଏ ପୁଣି ଥରେ ହାତ ଧରି ଚାଲିବାକୁ, କୁନି କୁନି ପାଦ ଚାପି ପ୍ରଜାପତି ଧରିବାକୁ ଇଚ୍ଛା ହୁଏ ପୁଣି ଥରେ। ଇଚ୍ଛା ହୁଏ ପୁଣି ଥରେ ତୋ ହାତ ଧରି ଚାଲିବାକୁ।
ପଡ଼ିଗଲା। ଗୁଗୁଲ, ଏ ଗୁଗୁଲ।
ଧରିବା।
ଯଶୋଦାର ସୁଖ ଦେବ, ବସୁଧାକୁ ସହୁଥିବ, ଦୁଃଖରେ ଆହା କରିବ, ବିପଦରେ ସାହା ହେବ, ଲୁହ ଲହୁ ମୂଲ ତାର କି ସୁଝିବ। ମା ପରି, ମା ପରି, ମା ପରି କିଏ ହବ? छोटी सी प्यारी सी अच्छी सी आई कोई परी, भोली सी न्यारी सी अच्छी सी आई कोई परी। पालने में उसको झूलती रहे, खुशियों की बाहों में झूमती रहे, गा के मुस्कुरा के संगीत की तरह, ये तो लगे रामा के गीत की तरह। रा रा रू, रा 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 रू, रा रा रू, रा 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 रू। Hello everyone, welcome to my channel Juli Lifestyle, Juli ଚ୍ୟାନେଲକୁ। ଆଜି ମଦର୍ସ ଡେରେ ସବୁ ବ୍ୟୁଟିଫୁଲ୍ ମମ୍ସମାନଙ୍କୁ ହାପି ମଦର୍ସ ଡେ। ଆଉ ଆକ୍ଚୁଆଲି ବହୁତ ଦିନ ହେବ ଭିଡ଼ିଓ ବନେଇ ନଥିଲି, କାହିଁକିନା ବାବାଙ୍କ ଦେହ ଟିକେ ଖରାପ, ସେଥିପାଇଁ ଆମେ ଭିଡ଼ିଓ ବନେଇ ନଥିଲୁ। ଆଜିର ଦିନକୁ କିଛି ସ୍ପେଶାଲ୍ କରିବା ପାଇଁ କିଛି ଡିଫରେଣ୍ଟ ଆଇଟମ୍ ବନେଇବା, ଆଉ ଯେଉଁଟାକି ହେଉଛି ଦେବ ବନେଇବେ। ଆକ୍ଚୁଆଲି କାଲି ପନିର ଆଣିଥିଲେ ପନିର ଟିକ୍କା ବନେଇବା ପାଇଁ, କିନ୍ତୁ ମୋତେ ତ ଆସେନି। ମୁଁ କହିଲି କି ମୋତେ ଆସେନି, ତମେ ବନେଇବ ଯଦି ତାହେଲେ ଆଣ। ହଁ କରିଦେଲେ, କିନ୍ତୁ ବନେଇନି। ତ ଯେମିତି ସେମିତି ମୁଁ ବନେଇଥିଲି, ତାର କିଛି ଝଲକ ଆପଣଙ୍କୁ ଦେଖେଇବି। ଆଉ କ'ଣ ଆଣିଛନ୍ତି କି ଆଜି ମୋମୋ ଆଉ ଚିକେନ୍ ଆଣିଛନ୍ତି, ତାର କିଛି ଆଇଟମ୍ ବନେଇବାର ଅଛି। ତ ଚାଲନ୍ତୁ ଚାଲନ୍ତୁ, ମଦର୍ସ ଡେ ସେଲିବ୍ରେଟ୍ କରିବା। ପନିରଟାକୁ ଅଲରେଡ଼ି ମୁଁ ଆଗରୁ କାଟି ଦେଇଥିଲି। ଆକ୍ଚୁଆଲି ସବୁ କିଛି ମୁଁ ଆଗରୁ କାଟି ଦେଇଛି, ବାସ୍ ଏବେ ବନେଇ। ପ୍ୟାନ୍ ଗରମ ହେଇଗଲାଣି, ଏବେ ତେଲ ପକେଇବା, ସୋରିଷ ତେଲ ପକେଇବା। ସୋରିଷ ତେଲ। ସେଥିରେ ଅଜୱାଇନ୍, କଞ୍ଚା ଲଙ୍କା, ଆଉ ଟିକେ ଅଦା ପେଷ୍ଟ। ଏଥିରେ ବେସନ ପକେଇବା। ଏଇଟା ଭଲସେ ଟିକେ ହଁ, ଠିକ୍। ଏବେ ଟିକେ ହଳଦୀ ପକେଇବା ଏଥିରେ। ଟିକେ ହଳଦୀ ପାଉଡ଼ର ଏଥିରେ ପକେଇବା। ବାସ୍, ଭଲ ସେଇଟା ମିଶିଗଲାଣି। ଏବେ ଗ୍ୟାସକୁ ବନ୍ଦ କର। ପନିରଟାକୁ ଅଲରେଡ଼ି ମୁଁ କାଟି ଦେଇଥିଲି ଆଗରୁ, ଯିବା ଆଗରୁ। ତ ବାକି ଜିନିଷ ସବୁ ବି କାଟିକି ରେଡ଼ି କରିଛି। ବାସ୍, ଏବେ ଟିକେ ବନେଇବା, ଜଲ୍ଦି ହେଇଯିବ। ଆକ୍ଚୁଆଲି ଦେବ ଆସିବା ଟିକେ ଲେଟ୍ ହେଇଗଲା, ତ ତା ଭିତରେ ମୁଁ ଏସବୁ କଟାକଟି କରିଦେଇଥିଲି। ଲୁଣ ଏଥିରେ ଏଥିପାଇଁ ଦେଇ ଦେଉଛି, ଲୁଣ ଆଉ ଲଙ୍କା ଦେଇଦେବା, ସେ ଟିକେ ସେଥିରେ ଭଲସେ ମିଶିଯିବ। କାହିଁକିନା ଉପରେ ତ ଆମର ଦିଆହେବ ମସଲା, କିନ୍ତୁ ଭିତରଟା ଅଲଣା ଟିକେ ଲାଗିବ, ସେଥିପାଇଁ ଟିକେ ଲୁଣ ଆଉ ଲଙ୍କା। ଏବେ ଆକୁ ଟିକେ ଭଲସେ ମିଶେଇ ଗୋଳେଇ ଦେବା ଲୁଣ ଆଉ ଲଙ୍କା ଗୁଣ୍ଡକୁ। ଦହି, ବସା ଦହି ନେବେ, ବସା ଦହିରେ ହିଁ ଏଇଟା ଭଲସେ ହେବ। ଦହି ଟିକେ ଅଧିକ। ତାପରେ ଟିକେ ଲୁଣ, ଧନିଆ ପତ୍ର, ଅଦା ରସୁଣ ପେଷ୍ଟ ଇଏ। ହଁ, ଏଥିରେ ଟିକେ ଅଦା ରସୁଣ ପେଷ୍ଟ ଆଡ଼୍ କରିବା। ତ ଏଇଟା ବି ମୁଁ ଆଗରୁ ବନେଇ ଦେଇଥିଲି। ହଁ, ଯଦି ଅଦା ରସୁଣ ପେଷ୍ଟଟା ଆଗରୁ ବନେଇଦେଲେ ଆକ୍ଚୁଆଲି ବହୁତ ହେଲ୍ପଫୁଲ୍ ହୁଏ। ଯଦି ଆମେ ଜଲ୍ଦି ଟାଇମ୍ କମ୍ ଅଛି, ତ ବାସ୍ ଜଲ୍ଦି ଜଲ୍ଦି ମସଲା କିଛି ପାଇଁ ତ ଭଲ, ଏଇଟା ବହୁତ କାମରେ ଆସେ। ଯଦି ୱାର୍କିଂ ଲେଡ଼ି ହେଇଥିବେ ଆଉ ଟାଇମ୍ କମ୍ ଥିବ, ତ ଅଦା ରସୁଣ ପେଷ୍ଟଟା ଆଗରୁ ବନେଇ ଦେଇଥିଲେ କମ୍ ଟାଇମ୍ରେ ଆମର ତରକାରୀ କି ଯାହା ବି ଜଲ୍ଦି ହେଇଯିବ। ଏଇଟାକୁ ଭଲସେ ମୁଁ ଗୋଳେଇ ଦେବି। ଏବେ ଆମେ ପ୍ୟାନ୍ରେ ଟିକେ ତେଲ ଗରମ କରିବା। ପ୍ୟାନ୍ ଗରମ। ଏଇଟା ଟିକେ ଭଲସେ ଫ୍ରାଏ କରିବା, କାହିଁକିନା ଫୋମ୍ ଯେଉଁ ଅଛି ସେଇଟା ଭଲସେ ଏଥିରେ ମିଶିଯିବ, ଏଇଟା ରହିବନି ଆକ୍ଚୁଆଲି। ଟିକା ପାଇଁ ଗ୍ରେଭି ରେଡ଼ି। ୟାକୁ ଆମେ ସେ ଯେଉଁ ଦହିଟାକୁ ଆମେ ଦହି ଇଏ କରିଥିଲେ ସେଥିରେ ମିଶେଇଦେବା। ଭଲସେ ମିଶେଇଦେବା। ଏଇଟା ଦହିଟା ଆକ୍ଚୁଆଲି ଆଉ ଟିକେ ଥିକ୍ ହେଲେ ବି ଭଲ ହେବ। ପନିରକୁ ଏଥିରେ ଭଲସେ ଟିକେ ଗୋଳେଇଦେବା। ବେଶୀ ନାହିଁ, ଇଏ ବାସ୍ ଅଧଘଣ୍ଟା ଭିତରେ ରେଡ଼ି ହେଇଯିବ। ପିଆଜ ଆଉ କ୍ୟାପ୍ସିକମ୍କୁ ମୁଁ ସ୍କୋୟାର ଏମିତି ୟାକୁ କାଟିଦେବି। କାଟିକି ଅଲରେଡ଼ି ରଖି ତ ଥିଲି। ଏଇଟାକୁ ଏଥିରେ ଭଲସେ ଦେଇକି ହେଲା। ଏବେ ଟିକେ ଲୋ ଫ୍ଲେମ୍ରେ ଆକୁ ଆମେ ରଖିବା। ମସଲା ପକେଇଛି, ଆଉ ଟିକେ ଲେମ୍ବୁ ପକେଇ ଏଇଥିରେ ଇଏ କରିଦେବା।
ରେଡ଼ି ହେଇଗଲା। ଏବେ ବାସ୍ ଖାଇବା କଥା। ଚାଲ ଟେଷ୍ଟ କରି ଦେଖିବା କେମିତି ହେଇଛି। ଦେବକୁ ଏବେ ଦବା, ଟେଷ୍ଟ କରିବା କି କେମିତି ହେଇଛି। ଟେଷ୍ଟ କରି କହିବେ। ଗୁଗୁଲ ବି କାନ୍ଦିଲାଣି, ତ ମୁଁ ଯିବି। ଏବେ ଟେଷ୍ଟ କରି କୁହ କି କେମିତି ହେଇଛି।
ୱାଓ, ଟେଷ୍ଟ ଅସମ୍ ଅଛି। ଚାଟ୍ ମସଲା ପଡ଼ିଲା ପରେ ଆଉ ଲେମ୍ବୁ ପଡ଼ିଲା ପରେ ଟେଷ୍ଟଟା ମସ୍ତ ଲାଗୁଛି।
ଦେବ ଗୋଟେ କ'ଣ ବନଉଛନ୍ତି, ଚାଲନ୍ତୁ ଦେଖିବା କ'ଣ ବନଉଛନ୍ତି, ପଚାରିବା ଟିକେ। ହଁ, ଟିକେ ହ୍ୟାଲୋ କହିଦିଅ ଫାଷ୍ଟ।
Hi friends.
କ'ଣ ଆଜି କ'ଣ ବନଉଛ?
ଆଜି ଗୋଟେ ଚଟପଟା ଆଇଟମ୍ ବନା ହେଉଛି ଚିକେନର drumstick leg piece fry chicken। ଏକଦମ ଖାଇଲେ ପୁରା ହାତ ଚାଟିକି ଖାଇଦେବ। ପୁରା ଗୋଟେ ଏକ୍ସପେରିମେଣ୍ଟ ହେଉଛି, କ'ଣ କେମିତି ହବ ଜଣା ନାହିଁ। ତଥାପି ନନଭେଜ୍ ଆଇଟମ୍ ବହୁତ ବଢ଼ିଆ ହବ, ଆଉ ମୁଁ କରିବି ମାନେ ସେ ତ ଅଲମୋଷ୍ଟ ବଢ଼ିଆ ହବ। ଆଚ୍ଛା, ଏବେ ମୁଁ ଦହି ନେଇଛି। ଦହି ନେଇଛି।
ଆଉ ଇଏ ସବୁ କ'ଣ ଏତେ କଲରଫୁଲ ଜିନିଷ ରଖିଛ?
ଇଏ ସବୁ ଭେରାଇଟି ମସଲା ଅଛି, ଗରମ ମସଲା ଅଛି, ହଳଦୀ ଅଛି, ଏଇଟା ଗୋଲମରିଚ ଗୁଣ୍ଡ ଅଛି, ଆଉ ଏଇଟା ହେଉଛି ଧନିଆ ପାଉଡ଼ର ଗୁଣ୍ଡ, ଏଇଟା ହେଉଛି ଆମର ଚାଟ୍ ମସଲା। ଆଉ ଏଇଟା ଧନିଆ ପତ୍ର, ଏଇଟା କରିପତ୍ତା, ଆଉ ଏଇଟା ଆମର ଲଙ୍କା, କଞ୍ଚା ଲଙ୍କା ଆଉ ଲେମ୍ବୁ ଅଛି।
ଆଚ୍ଛା, ପୁରା ଡିଟେଲ୍ସରେ କହିଦେଲି। ଆଉ ଲୁଣ କାଇଁ?
ଲୁଣଟା ମୁଁ ଭୁଲି ଯାଇଛି, ଲୁଣଟା ଆଣୁଛି।
ଆଚ୍ଛା, ହଉ, ଠିକ୍ ଅଛି। ଆଗ କ'ଣ ପକାଅ? ଲୁଣ ଠିକ୍ ଅଛି। ହଁ, ଆଚ୍ଛା, ଲୁଣ ଆସିଗଲା।
ଆଚ୍ଛା, ତ ଏଇଟା ଦହିଟା ଆମର ଦେଖନ୍ତୁ, ଚିକେନଟା ପାଖାପାଖି 1 କେଜି ଅଛି, 1 କେଜି 1.5 କେଜି ଅଛି। ତ ଏଇଟା ଦହିଟା ମୁଁ ନେଇଛି। ଦହିରେ ବର୍ତ୍ତମାନ ଆମେ
କ'ଣ ମ୍ୟାରିନେଟ୍ ହବ?
ଏଇଟା ନେଇଛି ଆମେ ଚିକେନ ମ୍ୟାରିନେଟ୍ କରିବା ପାଇଁ। ଦହିଟା ଟିକେ ମୋତେ କମ୍ ଲାଗୁଛି, ଆଉ ଟିକେ ଦହି ନେଇଯିବା। ଆଚ୍ଛା, ତ ଦହିରେ ଆମେ ଗୋଟେ କାମ କରିବା, ଟିକେ ଚାଟ୍ ମସଲା ପକେଇଦେବା। ହାଫ୍ ଟି ସ୍ପୁନ୍ ଚାଟ୍ ମସଲା ପକେଇଦେବା। ତା ଦେହରେ ଗୋଲମରିଚ ଗୁଣ୍ଡ ଟିକେ ପକେଇଦେବା, 1 ଟି ସ୍ପୁନ୍। ଧନିଆ ପାଉଡ଼ର ହାଫ୍ ଟି ସ୍ପୁନ୍ ପକେଇଦେବା। ଗରମ ମସଲା 1 ଟି ସ୍ପୁନ୍ ପକେଇଦେବା। ଆଉ ହଳଦୀ ଟିକେ ପକେଇବା, ଜଷ୍ଟ ହାଫ୍ ଟି ସ୍ପୁନ୍।
ବାସ୍ ବାସ୍, ଅଧିକା ହେଇଯିବ ନହେଲେ।
ନାଇଁ, ସେତିକିରେ ହେଇଯିବ। ହଳଦୀ ଆଉ ଟିକେ ପକେଇଲେ ଚଳିବ।
ହଳଦୀଟା କ'ଣ ମନ ପସନ୍ଦରେ ପକଉଛ ନା କ'ଣ?
ଟିକେ ଠିକ୍ ସେ ମିକ୍ସ କରିଦେବା ଏବେ।
ଆଉ ଲୁଣ ଆଉ ଲଙ୍କା ଗୁଣ୍ଡ ପଡ଼ିବନି କି?
ଲୁଣଟା ପକେଇବା, କଞ୍ଚା ଲଙ୍କାଟା ପକେଇବା, ଆଗ ଟିକେ ମିକ୍ସ କରିଦେବା।
ଆଚ୍ଛା, ଏଇଟା ଚିଲି ପାଉଡର ପଡ଼ିବନି ତାହେଲେ, କଞ୍ଚା ଲଙ୍କା ହିଁ ପଡ଼ିବ।
ସବୁ ପଡ଼ିବ ଆ ଦେହରେ। ତ ଏବେ ଲଙ୍କା ଗୁଣ୍ଡ 1 ଟି ସ୍ପୁନ୍ ମୁଁ ପକେଇଛି। ତାପରେ କଞ୍ଚା ଲଙ୍କା ଆମେ ପକେଇଦେବା। କଞ୍ଚା ଲଙ୍କା ପକେଇଲା ପରେ ଧନିଆ ପତ୍ର ବି ପକେଇଦେବା। ଧନିଆ ପତ୍ର ପରେ ଏଇଟା କରି ପତାଟା ମୁଁ ତାକୁ ରଖିଥିଲି କାଟିକି, କରି ପତା ବି ପକେଇଦେବା। ଆଚ୍ଛା, ଏତିକି ଆଗ ମିକ୍ସ କରିଦେବା ଭଲସେ। ହାଫ୍ ଆନ୍ ଆୱାର ଫ୍ରିଜରେ ରଖିଲା ପରେ ତାପରେ ଚିକେନଟାକୁ ଆଣିକି ମିକ୍ସ କରିବା। ଆଉ ଗୋଟେ ଜିନିଷ ମୁଁ ଆଦେହରେ ଭୁଲି ଯାଇଛି, ଆଦେହରେ ଟିକେ ମଷ୍ଟାର୍ଡ଼ ଅଏଲ୍ ଟିକେ ପଡ଼ିବ। ଏଥିରେ ପକେଇଲେ। ଆଉ ଥରେ ଭଲକି ମିକ୍ସ କରିଦେବା।
ଆଚ୍ଛା, ଏବେ ଏଥିରେ ସୋଡ଼ା ଟିକେ ପକେଇଲ ବୋଧେ?
ହାଫ୍ ଟି ସ୍ପୁନ୍ ସୋଡ଼ା ମୁଁ ପକେଇଛି, କାରଣ ଚିକେନଟା ବହୁତ ବଢ଼ିଆ ସଫ୍ଟ ହେବ।
ଆଚ୍ଛା, ଏଇଟା ଏବେ କ'ଣ ହବ?
ମୁଁ ଏଥିରେ ସଲ୍ଟ ବି ଆଡ଼୍ କରିଛି, ଟେଷ୍ଟ ଅନୁସାରେ ସଲ୍ଟ ଆଡ଼୍ କରିବେ। ତାପରେ ଆକୁ ନେଇକି ଏବେ ଫ୍ରିଜରେ ଟିକେ ରଖିଦେବା।
ଆଚ୍ଛା।
କେତେ ଟାଇମ୍ ରହିବ ଇଏ ଫ୍ରିଜରେ?
ହାଫ୍ ଆନ୍ ଆୱାର ରଖିଦେଲା ପରେ ତାପରେ ଆମେ ତାକୁ ଚିକେନ୍ ସହିତ ମିକ୍ସ କରିବା। ଏବେ ଦେଖନ୍ତୁ, ପୁରା ମିକ୍ସ ମସଲାଟା ରେଡ଼ି ହେଇଯାଇଛି। ଆଉ ଆମେ ଯିବା ଏବେ ଚିକେନଟାକୁ ଆ ଦେହରେ ମିକ୍ସ କରିବା। ତ ଚିକେନଟା ଆମେ ମସଲା ସହିତ ମିକ୍ସ କରିବା ପୂର୍ବରୁ କିଛି ଜିଞ୍ଜର ଗାର୍ଲିକ ପେଷ୍ଟ ଆଡ଼୍ କରିବା। ତ ଏଇଟା ଗାର୍ଲିକ ପେଷ୍ଟ। ଏବେ ଚିକେନରେ ଆମେ ଜିଞ୍ଜର ଗାର୍ଲିକ ପେଷ୍ଟ ଆଡ଼୍ କରିଛେ। ଏବେ କ'ଣ କରିବା ନା, ଭଲ କି ଜିଞ୍ଜର ଗାର୍ଲିକ ପେଷ୍ଟଟା ମିକ୍ସ କରିଦେବା ଚିକେନରେ। ତ ଆମେ ଜିଞ୍ଜର ଗାର୍ଲିକ ପେଷ୍ଟଟା ମିକ୍ସ କଲେ, ଏବେ ମସଲାଟା ପୁରା ମିକ୍ସ କରିଦେବା। ଲେଗ୍ ପିସ୍ରେ କଟ୍ ହେଇଛି ଦେଖନ୍ତୁ, ସୋ that ଗ୍ରେଭିଟା ଭଲ କି ଆ ଦେହରେ ମିଶିବ। ଗ୍ରେଭିଟା ଭଲ କି ମିକ୍ସ କରିଦେବେ। ତାପରେ ଏଥିରେ ଆମେ ଟିକେ ଟମାଟୋ କେଚପ୍ ମିଶାଇଦେବା। ଟମାଟୋ କେଚପ୍ ହେଲେ ଟେଷ୍ଟଟା ଟିକେ ଭଲ ରହିବ। ଲେମ୍ବୁ ଟିକେ ଭଲ କି ଚିପୁଡ଼ି ଦେବେ, ସୋ that ଚିକେନଟା ଟିକେ ଖଟା ଖଟା ଲାଗିବ, ଭଲ ଲାଗିବ।
ଆଚ୍ଛା, ଟିକେ ସଫ୍ଟନେସ୍ ହବ।
ଏବେ ଭଲସେ mix କରିଦବା।
କାହିଁକିନା ଚିକେନ ପିସେସ୍ ଗୁଡ଼ା ବି ଟିକେ ବହୁତ ବଡ଼ ଅଛି।
ବଡ଼ ଅଛି, କଟ୍ ମାର୍କ ଅଛି ତା ଦେହରେ, ଭଲ କି ଗ୍ରେଭିଟା ମିକ୍ସ କରିବା ପାଇଁ। ଏବେ ଯିବା ଆମେ ତାକୁ ପ୍ୟାନ୍ରେ କିଛି ବଟର ଆଡ଼୍ କରିବା ଆଉ ତାକୁ ଫ୍ରାଏ କରିବା।
ଆଚ୍ଛା, ଏବେ କ'ଣ କରିବ ହବ ଏଇଟା? ପ୍ୟାନ୍ ତ ଗରମ ହେଇଛି।
ଏବେ ଆମେ ପ୍ୟାନ୍ଟା ଗରମ ହେଇଗଲାଣି, ଆମେ ଟିକେ ଅମୁଲ ବଟର ପକେଇଦେବା। ଅଏଲରେ ବି ହେଲେ ହେବ, କିନ୍ତୁ ଅମୁଲ ବଟରରେ ଆମେ ଫ୍ରାଏ କରିବା, ସେ ଟେଷ୍ଟ ଭଲ ରହିବ।
ଏଠି ମୋର ମୋମୋ ବସିଛି। ଆକ୍ଚୁଆଲି ମୋମୋ ବନେଇଛି। ମା ଚିକେନ୍ ଖାଇବେନି, ସେଥିପାଇଁ ତାଙ୍କ ପାଇଁ ଭେଜ୍ ମୋମୋ। ଆମର ଇଏ ଚିକେନ୍ ବନାହବ।
ଦେଖନ୍ତୁ, ଚିକେନଟା ପୁରା ମିକ୍ସ ହେଇଯାଇଛି ମସଲାରେ। ହଁ।
ଏପଟ ସେପଟ କରିବୁ।
ଏବେ ଦେଖନ୍ତୁ, ଚିକେନଟା ଆମେ କିଛି ଟାଇମ୍ ଫ୍ରାଏ କରିବାକୁ। ଚିକେନ ଦେଖନ୍ତୁ କେମିତି ମସଲାଟା ଭଲସେ ମିଶି ଯାଇଛି। ଏବେ ଆମେ ଚିକେନଟାକୁ କିଛି ଟାଇମ୍ ଟିକେ ଘୋଡ଼େଇ ଦେବା। ଚିକେନଟା ଭଲକି ସିଝି ଯାଇଛି। ଏବେ ମୁଁ ତାକୁ ମଝିରେ କାଢ଼ିକି ଫ୍ରାଏ କରିଦେଇଥିଲି। ଦେଖନ୍ତୁ, କଲର୍ଟା କେମିତି ଆସିଯାଇଛି। ଆମେ ତାକୁ କାଢ଼ିଦେବା, ଏବେ ହେଇଗଲାଣି।
ଆଚ୍ଛା, ବଟରଟା ଯେଉଁ ଦିଆହେଇଛି ଆମର, ତାର ସ୍ମେଲଟା ଗୋଟେ ଅଲଗା ଆସୁଛି।
ବଟର ସ୍ମେଲଟା ଆସୁଛି, ବହୁତ ବଢ଼ିଆ ସ୍ମେଲ୍ ଆସୁଛି। ବହୁତ ବଢ଼ିଆ କି ଫ୍ରାଏ ହେଇଯାଇଛି ଦେଖନ୍ତୁ।
Happy Mother's
Happy Mother's Day.
Happy Mother's Day. ଆଉ ତମେ ବି ଆସ, ଖାଇଦବ ଟିକେ। ଆଉ ମଦର୍ସ ନହେଲେ କେକ୍ ତ ଖାଇବ, ଆଉ କଣ, ଆସ।
ଗୁଗୁଲକୁ କେହି ଦଉନାହାନ୍ତି।
ଦଉନାହାନ୍ତି, ଦେଖିଲୁ।
ଏବେ ଚିକେନ୍ ପୁରା ରେଡ଼ି। ଦେଖନ୍ତୁ, ବହୁତ କେତେ ବଢ଼ିଆ ଦେଖାହେଉଛି। ଜୁଲି ପୁରା ସୁନ୍ଦର କି ସଜେଇ ଦେଇଛି ଆଉ ମୋମୋ ବି ରେଡ଼ି। କେକ୍ କଟା ସରିଛି, ଏଠି କୋକ୍ ରେଡ଼ି। ଆଉ ଚାଲନ୍ତୁ ଯିବା, ଏବେ ଟେଷ୍ଟ କରିବା, କେମିତି ଲାଗୁଛି ଦେଖିବା।
ହଉ ମା, ମୋମୋ ଭାଉଜ ମୋମୋ ଟେଷ୍ଟ କରି କୁହ କ'ଣ ହେଇଛି। ମୋମୋଟା ମୁଁ ବନେଇଛି, ଏଇଟା ଦେବ ବନେଇଛନ୍ତି। ଏଇଟା ମୁଁ ଟେଷ୍ଟ କରିବି, ଏଇଟା ତମେ ଟେଷ୍ଟ କର।
ଟେଷ୍ଟ କରି କୁହ କେମିତି ଲାଗୁଛି। ଚିକେନ୍ କେମିତି ହେଇଛି?
ବଢ଼ିଆ ହେଇଛି। ଆକ୍ଚୁଆଲି ଏତେ ବନାନ୍ତିନି ତ, କଷ୍ଟରେ ବନେଇଛନ୍ତି ଆଉ ବହୁତ ବଢ଼ିଆ ଟେଷ୍ଟ ବି ହେଇଛି। ଆଉ ମୋମୋ କ'ଣ ହେଇଛି କୁହ।
ବହୁତ ଭଲ ହେଇଛି।
ନା ମ, ମିଛରେ।
କ'ଣ ତମେ ବନେଇଛ ବୋଲି ଭଲ ହେଇଛି, ମୁଁ ବନେଇଛି ବୋଲି ଖରାପ ହେଇଛି? ଜମା ନୁହେଁ।
ଆଚ୍ଛା, ହଉ, ମୁଁ ଟେଷ୍ଟ କରିସାରିଲା ପରେ ଜଣା ପଡ଼ିବ ଆଉ। ପୁରା ସଫା ସବୁ ଖାଇକି ପୁରା ଆଉ କିଛି ରଖିନାହାନ୍ତି, ଗୁଣ୍ଡ କରିସାରିଲେଣି। ଏ ପୁରା ହେଇଠି ଜଣେ ପୁରା ବିଲେଇ ଭଳିଆ ପୁରା ଖାଇକି ଗୁଣ୍ଡ।
ମୁଁ ଦୁଇ ପିସ୍ ହିଁ ଖାଇଛି।
ଜମା ନାହିଁ, ଇଏ ପୁରା ତା ଦେହରୁ ଆଉ ସେ ଦୁଇ ପିସ୍ ଲେଗ୍ ପିସ୍ ଦାବି ଦେଇଛନ୍ତି। ପୁରା କିଛି ନାହିଁ, ଦେଖ, ହାଡ଼ ଗୋଡ଼ କିଛି ନାହିଁ। ମାନେ ଏତେ ଟେଷ୍ଟ ହେଇଛି ଯେ ଚୋବେଇକି ପୁରା ଗୁଣ୍ଡ।
ବହୁତ ହି ବଢ଼ିଆ ହେଇଛି। ଆପଣମାନେ ବନାନ୍ତୁ ଆଉ କୁହନ୍ତୁ କମେଣ୍ଟ ସେକ୍ସନରେ କି କେମିତି ହେଇଛି। ବହୁତ ଭଲ ହେଇଛି। ଟିକେ ଥଣ୍ଡା ହେଇଗଲାଣି ଆକ୍ଚୁଆଲି ଫ୍ୟାନ୍ ଇଏ, କିନ୍ତୁ ବହୁତ ବଢ଼ିଆ ଟେଷ୍ଟି।
ଆଉ ଛାଡ଼ୁନାହାନ୍ତି, ସେ ହାଡ଼ଟାକୁ ବି, ସେ ବୋନ୍ଟାକୁ ବି ଛାଡ଼ିବେନି ଆଉ।
ଏଇଟା ବୋନ୍ ନୁହଁ, ଏଇଟା ତାର ଟିକେ ସଫ୍ଟ ଥାଏ, ସେଇଟା। ତ again, happy Mother's Day. Thank you for watching our video. Please do like, comment and subscribe our channel. Thank you so much.